Hello friends, this is Samir. Visit Odisha ଚ୍ୟାନେଲର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଫାଇନାଲି ଆମେ ଚାଲିଲୁ ମାନେ ଓଡ଼ିଶାର ଏକ ବହୁତ ଫେମସ୍ ସ୍ଥାନ ଜାଗା, ଆଉ ଯେଉଁଟା ମାନେ ବିଶ୍ୱ ଐତିହ୍ୟରେ ବି ସ୍ଥାନ ପାଇଛି। ଆଉ ତ ସେଇ ଜାଗା ଆପଣ ଦେଖିକି ରୋଡ଼ ମଧ୍ୟ ଜାଣିପାରୁଥିବେ ଯେଉଁମାନେ ଆସିଥିବେ। ବାକି ଆମେ ଚାଲିଲୁ, ସେ ଆପଣଙ୍କୁ ନାଁ କହିଦେଉଛି, ସେ ଜାଗା ହେଲା କୋଣାର୍କ। ଆଉ ସେଠି ଆମର ସୂର୍ଯ୍ୟ ମନ୍ଦିର ଅଛି। ଆଉ ଚାଲନ୍ତୁ ଦେଖିବା, ଆପଣଙ୍କୁ ମନ୍ଦିର ପାଖାପାଖି ରାସ୍ତାରେ ଦେଖାହେବ। ଆଉ ସୋ ୱେଲ୍ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲେଣି ମନ୍ଦିର ପାଖରେ, ଆଉ ଅଳ୍ପ ଦୂରରେ ଅଛି ମନ୍ଦିର ଠାରୁ। ଆଉ ବାଇ ଦ we, ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଥାନ୍ତି ଏଇ ଜାଗାକୁ, ତ ଆପଣଙ୍କୁ 70 କିଲୋମିଟର ପାଖାପାଖି ପଡ଼ିଯିବ। ଆଉ ଯଦି ଆପଣ ଏପଟେ କଟକ ସାଇଡ଼ରୁ ଆସୁଥାନ୍ତି, ତ ଆପଣଙ୍କୁ ପାଖାପାଖି 80 କିଲୋମିଟର ମ୍ୟାକ୍ସ ପଡ଼ିଯିବ କି ଆଉ 2 କିଲୋମିଟର ବଢ଼ିପାରେ, ଏତିକି ଫାଇନାଲ୍। ଆପଣ ଆସିକି ଏ ଜାଗାକୁ ଏନ୍ଜୟ କରିକି ଯାଇପାରନ୍ତି। ଏବେ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେଣି ମନ୍ଦିର ପାଖାପାଖି। ଆଉ ପଛପଟେ ହୋର୍ଡ଼ିଂ ଲଗା ହେଇଥିଲା, ଏଥିରେ ଲେଖା ହେଇଥିଲା କୋଣାର୍କ ମାନେ ସେ 0 କିଲୋମିଟର ବୋଲି। ଆଉ ବାକି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସିଷ୍ଟମ୍ ରହୁଛି, କେମିତି କ'ଣ ଭିଡ଼ ରହୁଛି, କ'ଣ ନାହିଁ ଦେଖିବା। ଆଉ ଦେଖନ୍ତୁ, ଏତେ ସକାଳ ହେଇଛି ଆଉ କେତେ ଭିଡ଼ ହେଇଗଲାଣି ଏତେ ଶୀଘ୍ର। ଆଉ ଆଜି ଗୋଟେ କ'ଣ ଯଜ୍ଞ ବୋଲି କହୁଛନ୍ତି, ଦେଖିବା ଯଜ୍ଞ କ'ଣ ଗୋଟେ ଏଠି ହେଉଛି, ଆଉ ସେଇଟା ବି ଦେଖିବା। ଆଉ ତ ଫ୍ରେଣ୍ଡସ୍, କୋଣାର୍କ ମନ୍ଦିରର ପ୍ରସ୍ଥାନ ଗେଟ୍ରେ ଭିତରକୁ ଗଲାବେଳକୁ ଡାହାଣ ପଟେ ଦେଖନ୍ତୁ ପଡ଼ୁଛି ସୁନ୍ଦର ପାର୍କଟି। ଆଉ କ'ଣ ମାନେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଆହୁରି କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ନିଶ୍ଚିତ ଖୁସି ଲାଗିବ, ଆସିଲେ ଦେଖିପାରିବେ। ଏବେ ଚାଲନ୍ତୁ ଭିତରେ ଦେଖିବା ଲୋକ କେତେ ଗହଳି ହେଇଛନ୍ତି। ଦେଖନ୍ତୁ ଏଇ ଜାଗାରେ, ଆଉ ମାନେ ଏଇଠି କେତେ ଭୋଗ ଫୋଗ ବିକୁଛନ୍ତି ସବୁ ଲୋକମାନେ। ଆଉ ଦେଖନ୍ତୁ, ମାନେ ଏଇଠି ଗୋଟେ ଗହଳି ହେଉଛି, ଏଇଠି ଯଜ୍ଞ ହେଉଛି, ଯେଉଁ ମୁଁ କହୁଥିଲି ପୂର୍ବରୁ, ଏଇଠି ହେଉଛି ଯଜ୍ଞ। ମାନେ ପ୍ରତ୍ୟେକ ଶନିବାରକୁ ଶନିବାର ଏଇ ଜାଗାରେ ଯଜ୍ଞ ହୁଏ। ଆଉ ଲୋକମାନେ ତାଙ୍କର ନିଜର ମନସ୍କାମନା ରଖି ସମସ୍ତେ ନିଜ ନିଜର ଯଜ୍ଞ କରନ୍ତି। ଆଉ ଏପଟେ ଦେଖନ୍ତୁ କେତେ ମାନେ ଭିଡ଼ ହେଇଛି, କେତେ ଭିଡ଼ ହେଇଛି ଭିତରକୁ ଯିବା ପାଇଁ। ଆଉ ସାଇଡ଼ରେ ଲେଖା ସବୁ ପୂଜାପୂଜି ପାଇଁ ସାମଗ୍ରୀ ମିଳୁଛି, ଭୋଗ ରାଗ ସବୁ ମିଳୁଛି। ଆଉ ଯଦି ଆପଣଙ୍କର ମନସ୍କାମନାରେ ଥାଏ କି ପୂଜା କରିବୁ କି ଯଜ୍ଞ କରିବୁ, ଆପଣ ଆସିକି ପୂଜା କରିପାରନ୍ତି। ବାକି ଚାଲନ୍ତୁ, ଆମେ ଏବେ ପ୍ରସ୍ଥାନ ଗେଟ୍ରେ ଦୃଶ୍ୟ ଇଏ ହେଲା ଥିଲା, ମାନେ ଏଇଭଳି ଦେଖାଯାଏ। ଆମେ ଯିବା ଫ୍ରଣ୍ଟ ଗେଟ୍ରେ, ଚାଲନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିରର ବିଶ୍ୱ ଐତିହ୍ୟ ବିଶିଷ୍ଟ ଏଇ ମନ୍ଦିରର ପ୍ରମୁଖ ଦ୍ୱାର। ଆଉ ଏଇଭଳି ସୁନ୍ଦର ଦୃଶ୍ୟ ତାର ଦେଖାଯାଏ। ଆଉ ଆଗକୁ ଆଗକୁ ଦେଖନ୍ତୁ, ସିଧା ମନ୍ଦିର ଦେଖାଯାଉଥିବ। ବାଁ ପଟେ ରହୁଛି ଟିକେଟ୍ ଘର। ଏଇ ଜାଗାରେ ଟିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ। ଆଉ ଏଇ ଟିକେଟ୍ ଇଣ୍ଡିଆନ୍ ରେସିଡେନ୍ସ ପାଇଁ ମାନେ ଅଲଗା ରେଟ୍ରେ, ଆଉ ନନ୍ ଇଣ୍ଡିଆନ୍ ରେସିଡେନ୍ସ ପାଇଁ ସେମାନଙ୍କ ପାଇଁ ଅଲଗା ରେଟ୍ରେ ମିଳୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେଟ୍ କରିକି ଆସିଗଲେଣି। ଆଉ ଟିକେଟ୍ ଏଠି ଯିବା, ଶୋ କରିବା, ଆଉ ସିଧା ଦେଖାହେବ ଆପଣଙ୍କୁ ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ଓଡ଼ିଶାର କଳାକୃତି ଏବଂ ହସ୍ତ କାରୁକାର୍ଯ୍ୟର ଏକ ବିଶିଷ୍ଟ ଉଦାହରଣ ରୂପେ ଆପଣଙ୍କୁ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର ମସ୍ତକ ବିହୀନ ରୂପେ ଆପଣଙ୍କୁ ପରିଲକ୍ଷିତ ହେଉଥିବ। ଆଉ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଦୃଶ୍ୟ ଦେଖାଯାଏ ଆଉ ଏତେ ସୁନ୍ଦର ଲାଗେ। ତାହାର ବିବରଣୀ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଯାଇଛି ତିନୋଟି ଲାଙ୍ଗୁଏଜରେ ବା ତିନୋଟି ଭାଷାରେ, ହିନ୍ଦୀ, ଇଂଲିଶ, ଓଡ଼ିଆ, ତିନୋଟି ଲାଙ୍ଗୁଏଜରେ ଲେଖା ହେଇଯାଇଛି। ଆପଣ ଆସିଲେ ନିଶ୍ଚିତ ଏହାକୁ ଫଲୋ କରିବେ, ଏହାକୁ ଦେଖିବେ ଆଉ ଜାଣିବେ ମନ୍ଦିର ବିଷୟରେ। ବାକି ଚାଲନ୍ତୁ ଦେଖିବା ଆମେ ମନ୍ଦିର ବିଷୟରେ ଆଉ ଶୁଣିବା ଏକ ବିଶିଷ୍ଟ କାହାଣୀ, କେମିତି ମନ୍ଦିର ଗଢ଼ା ହେଇଥିଲା ଆଉ କେଉଁ କେଉଁ ରୂପରେ ଆଉ କ'ଣ କ'ଣ ଏହା ସହିତ ଉଲ୍ଲେଖ ରହିଛି, ତାହା ବି ଜାଣିବା।
ଆପଣ ଦେଖୁଥିବା ଏହି ଅର୍ଦ୍ଧଭଗ୍ନ ମନ୍ଦିରଟି ପୁରୀ ଜିଲ୍ଲାର କୋଣାର୍କ ଠାରେ ରହିଛି ଏବଂ ଯେଉଁଠାରେ କି ସ୍ୱୟଂ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଏହି ବିପନ୍ନ କାରିଗରୀର ନିର୍ମାତା ହେଉଛନ୍ତି ଗଙ୍ଗବଂଶୀୟ ରାଜା ଲାଙ୍ଗୁଡ଼ା ନରସିଂହ ଦେବ ପ୍ରଥମ। ସେଥିପାଇଁ ମନ୍ଦିରରେ ନିୟୋଜିତ ହୋଇଥିଲେ 1200 କାରିଗର ଏବଂ 12 ବର୍ଷରେ ଏହାକୁ ପୂରଣ କରିଥିଲେ। ଆଉ ସେ ଏହି ମନ୍ଦିରଟିର ନିର୍ମାଣ 1238 ଖ୍ରୀଷ୍ଟାବ୍ଦରେ ତାଙ୍କର ମାତାଙ୍କର ନିର୍ଦ୍ଦେଶ କ୍ରମେ ଗଢ଼ିଥିଲେ। ଏହି ବିଶାଳ ରଥ ସଦୃଶ ସୂର୍ଯ୍ୟ ମନ୍ଦିର 12 ଯୋଡ଼ା ବା 24ଟି ଚକକୁ ନେଇ ଗଢ଼ା ହୋଇଛି ଏବଂ ଏହାର ଆଗ ଦ୍ୱାରରେ ରହୁଛି ସାତଟି ଘୋଡ଼ାର ପ୍ରତିମୂର୍ତ୍ତି, ଯାହାକି ପୁରାଣରେ ବର୍ଣ୍ଣିତ ହୋଇଛି କି ସେହି ମନ୍ଦିରକୁ ଆକାଶ ମାର୍ଗରେ ଯାତାୟାତ ପାଇଁ ସାହାଯ୍ୟ କରିଥାନ୍ତି। ସେ ଏହି ମନ୍ଦିରର ଅନେକ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଲୁଚି ରହୁଛି। ସେହି ପୁରାତନ କାଳରେ ସମୟର ବିବରଣୀ ଜାଣିବା ପାଇଁ ମନ୍ଦିରର ଚକକୁ ବ୍ୟବହାର କରାଯାଇଥାଏ। ଅର୍ଦ୍ଧଭଗ୍ନ ରହିଥିବାର ମୁଖ୍ୟ କାରଣ ଯାହାକି ସେ ମନ୍ଦିରର ଦଧିନଉତିରେ ଲାଗି ରହିଥିବା ଏକ ବିଶାଳକାୟ ଚୁମ୍ବକ ଇଂରେଜମାନଙ୍କର କେତେ ଗୁଡ଼ିଏ ଜାହାଜର ଦିଗ ନିୟନ୍ତ୍ରକ ଯନ୍ତ୍ରକୁ ଖରାପ କରି ତାହାକୁ ମନ୍ଦିର ପାଖକୁ ଟାଣି ଆଣି ବୁଡ଼େଇ ଦେଉଥିଲା, ଯାହାଫଳରେ ଇଂରେଜମାନେ ତାହା ଜାଣିପାରିଥିଲେ।
ଏବଂ ମନ୍ଦିରର ଶୀର୍ଷକୁ ଭାଙ୍ଗି ଚୁମ୍ବକକୁ ନେଇଯାଇଥିଲେ। ତାପରେ ଅନେକ ବର୍ଷ ପରେ କଳାପାହାଡ଼ ନାମକ ଏକ ଆକ୍ରମଣକାରୀ ଦ୍ୱାରା ଏହି ମନ୍ଦିରର ସୌନ୍ଦର୍ଯ୍ୟ ତଥା ନୃତ୍ୟ ମଣ୍ଡପ ଓ ଅନ୍ୟାନ୍ୟ ଫଳକମାନ ବିପର୍ଯ୍ୟସ୍ତ ଭାବେ ଖରାପ ହୋଇଯାଇଥିଲା। ତେଣୁକରି ଆପଣ ଏବେ ଯେଉଁ ମନ୍ଦିର ଦେଖୁଛନ୍ତି, ତାହା ଆମ ଓଡ଼ିଶା ସଂସ୍କୃତିର ଏକ ଭଗ୍ନ ଅବଶେଷ।
ଆଉ ସେ ତ ଦେଖିଲେ ଫ୍ରେଣ୍ଡସ୍ କାହାଣୀ ମନ୍ଦିର ବିଷୟରେ। ଆଉ ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ପଥର, ଏଇ ପଥର ସବୁ ମନ୍ଦିରରୁ ଖସି ପଡ଼ିଛି। ଆଉ ଉପରକୁ ଯିବା ପାଇଁ ମନା ହେଇଛି, ସ୍ୱତନ୍ତ୍ର ଭାବେ ଲେଖା ହେଇଯାଇଛି କ୍ଲିଅର। ଆଉ ଦେଖନ୍ତୁ, ଏଇଭଳି କାରୁକାର୍ଯ୍ୟ ଆମ ଓଡ଼ିଶାରେ ରହୁଛି। ଆପଣ ଓଡ଼ିଶାରେ ଦେଖନ୍ତୁ ବା ଓଡ଼ିଶା ବାହାରେ ବି ରହୁଛନ୍ତି ଯଦି, ଆପଣ ନିଶ୍ଚିତ ଏଠିକି ଭିଜିଟ୍ କରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର କାରୁକାର୍ଯ୍ୟ। ଦୀର୍ଘ ମାନେ 1238 ଖ୍ରୀଷ୍ଟାବ୍ଦରେ ସେ ଷ୍ଟାର୍ଟ ହେଇଥିଲା ମନ୍ଦିର ତିଆରି, ଆଉ 1250ରେ ସରିଥିଲା, 1200 ବଢ଼େଇ ଲାଗିଥିଲେ। ଆଉ ଦେଖନ୍ତୁ ତାଙ୍କ ମାନେ ସେଇ ସମୟରେ କାରୁକାର୍ଯ୍ୟ କରନ୍ତି କେତେ ଇଏରେ କଠିନରେ, କାହିଁକିନା ପଟେ ସେ ସମୟରେ ହାତ ହତିଆର ବି ଠିକ୍ ଠିକ୍ ଭାବେ ନ ମିଳୁନଥିବ ନା, ତ ସେତକ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ କେତେ ସୁନ୍ଦର କଳାକୃତି ଦେଖେଇଛନ୍ତି ତାଙ୍କର। ଆଉ ଦେଖନ୍ତୁ, ଏଇ ହେଲା ସେଇ ବାଘ ଯେଉଁ ଉପରୁ ଖସି ପଡ଼ୁଛି, ମାନେ ପଥର ଇଏ ଗୋଟେ ଖସି ପଡ଼ିଥିଲା ବାଘର ପ୍ରତିମୂର୍ତ୍ତି ଆଉ ମନ୍ଦିର ଉପରୁ କିନା। ସାଇଡ଼ରେ କେତେ ଗୁଡ଼ିଏ ପଥର ବି ଅଛି, ସେଗୁଡ଼ା ବି ଖସି ପଡ଼ିଥିଲା। ଆଉ ମାନେ ବହୁତ ଜିନିଷ ନଷ୍ଟ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଏଇଟା ବି ଦେଖନ୍ତୁ, ଢିଙ୍କିଆ କଳ କହନ୍ତି ଏଠି ଆମ ଏ ଲାଙ୍ଗୁଏଜରେ, ମୁଁ ଜାଣିଛି ଯାହା ଯେତିକି। ଆଉ ଆପଣଙ୍କୁ କ'ଣ କହନ୍ତି କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ ଏପଟେ କାରୁକାର୍ଯ୍ୟ। ଆପଣ ଆସିଲେ ଫଟୋ ଉଠାଇବା ପାଇଁ ମାନେ ମସ୍ତ ଜାଗା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହାତୀ ଗୋଟେ ସୈନିକକୁ ଧରିକି ଅଛି। ଏଇ ଉପରକୁ ଯିବା ପାଇଁ ବି ଲେଖା ହେଇଯାଇଛି, ସେଇଠି ବୋର୍ଡ଼ରେ ଲେଖା ହେଇଛି, ଛୋଟ ବୋର୍ଡ଼ରେ, ଉପରକୁ ଯାଆନ୍ତୁ ନାହିଁ ବୋଲି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ହେଲା ମନ୍ଦିରର ମାନେ ଉତ୍ତର ଦ୍ୱାର। ସେପଟେ ଥିଲା ମାନେ ବାଁ ପଟେ ରହୁଛି ତାର। ଦେଖନ୍ତୁ, ସେପଟେ ଲୋକ ଯେଉଁ ଯାଉଛନ୍ତି, ସେଇଟା ହେଲା ପ୍ରଥମ ଦ୍ୱାର, ମାନେ ମୁଖ୍ୟ ଦ୍ୱାର। ଏବେ ଟାଇମ୍ ଫ୍ରେଣ୍ଡସ୍, ଆମେ ଟାଇମ୍ ହେଇଯାଇଛି, ଚାଲନ୍ତୁ ଯିବା। ଆଉ ଏପଟେ ଦେଖନ୍ତୁ, ଗୋଟେ କୂଅଟେ ରହୁଛି ଏଇଠି। ଆଉ କୂଅଟେ ତ ରହୁଛି, ସପ୍ଲାଏ, ୱାଟର ସପ୍ଲାଏ ଏଇଠୁ ଯାଉଥିବ। ଆଉ ସେଥିଲାଗି ପାର୍କ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଦେଖନ୍ତୁ, ମନ୍ଦିରର ଆମେ ପ୍ରଥମ ଗେଟ୍କୁ ଆସିବାକୁ ଯାଉଛେ। ଆଉ କେତେ ଗୁଡ଼ିଏ ମାନେ ବାହାର ରାଜ୍ୟରୁ, ମାନେ ବୋଧହୁଏ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ସେଇ ସାଇଡ଼ର ଲୋକ ହୋଇଥିବେ, ତାଙ୍କ କଥାବାର୍ତ୍ତା ପୁରା ଅଡ଼ ଶୁଭୁଛି। ଆଉ ଦେଖନ୍ତୁ, ଆମେ ଯିବା ଆସୁଛେ ଏବେ ସାଇଡ଼୍ ଗେଟ୍ରେ। ଦେଖନ୍ତୁ, ଇଏ ଏବେ ଯେଉଁ ଆମେ ଉପରକୁ ଚଢ଼ୁଛେ ଫ୍ରେଣ୍ଡ, ଏଇ ଜାଗାଟି ହେଉଛି ନୃତ୍ୟ ମଣ୍ଡପ। ନୃତ୍ୟ ମଣ୍ଡପ, ଏଇ ଜାଗାରେ କିନା ନୃତ୍ୟ କରନ୍ତି ନୃତ୍ୟ ଭଙ୍ଗୀକାରୀମାନେ। ଆଉ ରାଜା ଆଉ ମଧ୍ୟ ସେପଟେ ଅପେକ୍ଷା କରନ୍ତି, ଦେଖନ୍ତି। ଆଉ ଏପଟେ ସୂର୍ଯ୍ୟ ଦେବତା ଏପଟେ ପୂଜା ପାଆନ୍ତି। ଏଇସବୁ କାରୁକାର୍ଯ୍ୟ ଏଇସବୁ ଏଇ ଜାଗାରେ କିନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର, କେତେ ସମୟ ଲାଗିଥିବ ତାଙ୍କମାନଙ୍କୁ ଗଢ଼ିବା ପାଇଁ ଏ ଟିକେ ଟିକେ କାର୍ଯ୍ୟ। ମାନେ ପୁରା ଟିକେ ଟିକେ ଜିନିଷ, ହାତ ହତିଆର ବି ଠିକ୍ ସମୟରେ ନାହିଁ, ଆଉ ଗଢ଼ିଥିବେ କେତେ କଷ୍ଟରେ ସେମାନେ। ତାପରେ ବି ସେମାନଙ୍କୁ ମୁଣ୍ଡ କାଟର ଆଦେଶ ମିଳିଯିବ ବୋଲି ଭୟ ଥିଲା। ଆଉ ଏପଟେ ଦେଖନ୍ତୁ, ଭାଙ୍ଗିଗଲାଣି ଟିକେ ଟିକେ, ପଥର ଜିନିଷ ସେଥିଲାଗି ଭାଙ୍ଗି ବି ଯାଉଛି। କେୟାର କଲେ ଆମର ସବୁ ଜିନିଷ ରହିବ ଯେଉଁଭଳି ଅଛି ଏବେ ବି। ଏବେ ଦେଖନ୍ତୁ କେତେ ସୁନ୍ଦରର ସହିତ ମାନେ ମନ୍ଦିର ଆପଣଙ୍କୁ ପରିଲକ୍ଷିତ ହେଉଥିବ, ମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କି ଟିଭିରେ ହେଉ। ଆଉ ବାକି ଦେଖନ୍ତୁ, ଭଙ୍ଗାରୁଜା ଟିକେ ହେଲାଣି, ଧୀରେ ଧୀରେ ଲୋକ ଯିବା ଆସିବା ବି ହେଉଛି ଉପରକୁ। ଭିତରକୁ ପ୍ରଥମେ ଛାଡ଼ୁଥିଲେ ମନ୍ଦିର ପାଖକୁ, ଏବେ ଛାଡ଼ୁନାହାନ୍ତି। ଆଉ ଦେଖନ୍ତୁ, ସେଠି ଜଣେ ସିକ୍ୟୁରିଟି ଅପେକ୍ଷା କରିଛନ୍ତି। ତ ଏବେ ଫ୍ରେଣ୍ଡସ୍, ଏବେ ଆମେ ସବୁ ବୁଲିକି ଦେଖିଦେଲେ ଆଉ ମନ୍ଦିର ବିଷୟରେ ମଧ୍ୟ ଜାଣିଦେଲେ କେତେ ଗୁଡ଼ିଏ ଜିନିଷ। ଆପଣ ଆସିଲେ ଆପଣଙ୍କୁ କିଛି ବି ଅସୁବିଧା ହେବନି, ଆପଣ ଦେଖିପାରିବେ ନିଶ୍ଚିତ ଜାଗାରେ ଟିକେଟ୍ କରିକି ଭିତରକୁ ଆସିବେ। ଆଉ ଏବେ ଆମେ ଯିବା ଫ୍ରେଣ୍ଡସ୍, ଆଉ ମାନେ ଟାଇମ୍ ହେଇଗଲାଣି, ଯିବା। ଆଉ ଗୋଟେ ଜାଗା ଅଛି, ସେଠି ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ଆଉ ଆପଣ ଆମକୁ ବିଦାୟ ଦିଅନ୍ତୁ। ଦେଖନ୍ତୁ ବିଶ୍ୱ ଐତିହ୍ୟ ସ୍ମାରକ ସ୍ମୃତି କଳା, ବାସ୍ ଏଇସବୁ ଜିନିଷ।
ଆଉ ମନ୍ଦିର ବିଷୟରେ ଏଠି ବି ବାହାରେ ମଧ୍ୟ ଲେଖା ହେଇଛି। କେତେ ସୁନ୍ଦର ମାନେ ଲେଖା ହେଇଛି ଆଉ ସବୁ ଟେକ୍ନିକ୍ ଲେଖା ହେଇଯାଇଛି, ମାନେ ସଂକ୍ଷିପ୍ତ ଆକାରରେ। ଆପଣ ଆସିଲେ ଦେଖିପାରିବେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମନ୍ଦିରର ହସ୍ତକଳା କେତେ ସୁନ୍ଦର ଦେଖନ୍ତୁ ତ, ଘାସରେ ତିଆରି ହେଇଛି। ଆଉ କେତେ ଗୁଡ଼ିଏ ମୂର୍ତ୍ତି, କେତେ ଗୁଡ଼ିଏ ଜଗନ୍ନାଥଙ୍କ ମୂର୍ତ୍ତି, ଆଉ କେତେ ଅନେକ ଅନେକ ପ୍ରକାର ମୂର୍ତ୍ତି ବିକା ହେଉଛି। ଆପଣ ଆସିଲେ ନିଶ୍ଚିତ କିଣିକି ନେବେ ଏଇ ଜାଗାରୁ। ଆଉ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆମେ ରହିଲୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।